ଫ୍ରେଣ୍ଡସ୍, ଏବେ ଏବେ କ୍ରିକେଟ ଜଗତରୁ ଆସିଲା ସବୁଠାରୁ ବଡ଼ ଖବର। ଘୋଷଣା ହୋଇଯାଇଛି ଟି-20 ବିଶ୍ୱକପ୍ ଓ ସୁପର 8 ମଧ୍ୟରେ ବଡ଼ ପରିବର୍ତ୍ତନ। ଅଭିଷେକ ଶର୍ମାଙ୍କୁ ଓପନିଂରୁ ହଟାଇ ଟିମ୍ରୁ ବାହାର କରାଗଲା। ସେ ତିନିଥର ବିନା ଖାତା ଖୋଲି ଆଉଟ୍ ହେବା ପରେ ଫ୍ୟାନ୍ସମାନେ କଡ଼ା ପ୍ରତିକ୍ରିୟା ଦେଲେ ଏବଂ ସୋସିଆଲ ମିଡିଆରେ ତାଙ୍କର ସମାଲୋଚନା ଭୟଙ୍କର ଭାବେ ବଢ଼ିଗଲା। ଲଗାତାର ଫ୍ଲପ୍ ହେବା ପରେ ସିଲେକ୍ଟରମାନେ ଶେଷରେ ତାଙ୍କୁ ବାହାରର ରାସ୍ତା ଦେଖାଇଦେଲେ। ଏପରି ସମୟରେ ସୁପର 8ରେ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ପାଇଁ ଏକ ଧାକଡ଼ ଓପନର ଟିମ୍ରେ ସାମିଲ କରାଗଲା। ଲମ୍ବା ଲମ୍ବା ଛକା ମାରିବାରେ ପାରଦର୍ଶୀ ଏହି ବ୍ୟାଟ୍ସମ୍ୟାନ୍ ମଇଦାନରେ ଥିଲେ ହିରୋ। କିନ୍ତୁ ବିଶ୍ୱକପ୍ ଆରମ୍ଭ ହେବା ସହିତ ତାଙ୍କର ଫର୍ମ ଚାଲିଗଲା। ରାତାରାତି ପରିସ୍ଥିତି ବଦଳିଗଲା ଏବଂ ସେ ଜିରୋ ହୋଇପଡ଼ିଲେ। ତେଣୁ ଏହି ଟିମ୍ରେ ହୋଇଛି ଧମାକାଦାର ଏଣ୍ଟ୍ରି। ଇଶାନ କିଶନଙ୍କ ସହ ଓପନିଂ କରିବାକୁ ଯାଉଥିବା ଏହି ନୂଆ ଖେଳାଳି ବୋଲରମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବେ। ଏହି ସମୟରେ ନୂଆ ଓପନର ଏଣ୍ଟ୍ରି ସୋସିଆଲ ମିଡିଆରେ ଭାରି ଚର୍ଚ୍ଚାର ବିଷୟ ହୋଇଛି। ତାଙ୍କର ଆକ୍ରମଣ, ବ୍ୟାଟିଂ ଶୈଳୀ ଓ ପାୱାର ହିଟିଂ କ୍ଷମତା ଦେଖି ଫ୍ୟାନ୍ସମାନେ ଉତ୍ସାହିତ। ଆଫ୍ରିକା ବିପକ୍ଷ ମ୍ୟାଚ୍ ପୂର୍ବରୁ ଏହି ପରିବର୍ତ୍ତନ ପ୍ରତିପକ୍ଷ ପାଇଁ ଚ୍ୟାଲେଞ୍ଜ ହେବ ବୋଲି ଆଲୋଚନା ଚାଲିଛି। ସୁପର 8ରେ ଟିମ୍ର ନୂଆ ଯୁଗଳ କିପରି ପ୍ରଦର୍ଶନ କରିବେ, ସେଥିପାଇଁ ସମସ୍ତଙ୍କ ଦୃଷ୍ଟି ଏବେ ଟିକି ରହିଛି। ତେବେ ଜାଣନ୍ତୁ, ବିଶ୍ୱକପ୍ ମଧ୍ୟରେ ହିଁ ଅଭିଷେକ ଶର୍ମାଙ୍କୁ କାହିଁକି ଟିମ୍ରୁ ବିଦା କରାଗଲା, ସେ ନେଇ ଗୌତମ ଗମ୍ଭୀର ଏବଂ ସୂର୍ଯ୍ୟକୁମାର ଯାଦବ ଉତ୍ତର ରଖିଛନ୍ତି। ସୋସିଆଲ ମିଡିଆରେ ନୂଆ ଓପନର ବ୍ୟାଟ୍ସମ୍ୟାନ୍ ଟିମ୍ରେ ସାମିଲ ହେବା ପରେ ଆଫ୍ରିକାର ନିଦ ହଜିଯାଇଛି। ହଁ, ସେହି ଅଭିଷେକ ଶର୍ମା ଯାହାଙ୍କ ଆଗରେ ବୋଲରମାନେ ଭୟ କରୁଥିଲେ, ଆଜି ସେହି ଅଭିଷେକ ଶର୍ମା ବିଲୁଆ ହୋଇଗଲେଣି। ଯାହାଙ୍କ ଆଗରେ ବୋଲରମାନେ ଥରୁଥିଲେ ଏବଂ ଭିକ ମାଗୁଥିଲେ, ଆଜି ସେହି ଅଭିଷେକ ଶର୍ମାଙ୍କ ଖରାପ ହାଲ ହୋଇଗଲା। ଟି-20 ବିଶ୍ୱକପ୍ରେ ଲଗାତାର ତିନୋଟି ମ୍ୟାଚ୍ ଖେଳିବା ସତ୍ତ୍ୱେ ତାଙ୍କର ଫର୍ମରେ କୌଣସି ସୁଧାର ଦେଖାଯାଉନାହିଁ। ପ୍ରଥମେ ନାମିବିଆ ବିପକ୍ଷରେ ଭାଇ ସାହେବ ଡକ୍ ହୋଇଗଲେ। ତାପରେ ପାକିସ୍ତାନ ବିପକ୍ଷରେ ମଧ୍ୟ ଜିରୋ, ଅର୍ଥାତ୍ ଡକ୍ ଆଉଟ୍ ହୋଇଗଲେ। ତାପରେ ନେଦରଲାଣ୍ଡ ଭଳି ଛୋଟ ଟିମ୍ ଆଗରେ ମଧ୍ୟ ଭାଇ ସାହେବ ଡକ୍ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଯାଇଥିଲେ। ଭାବନ୍ତୁ, ଯେଉଁ ବ୍ୟାଟ୍ସମ୍ୟାନ୍ ଆଗରେ ବୋଲରମାନେ ଭୟ କରୁଥିଲେ, ଆଜି ତାହାର ଉଲ୍ଟା ହୋଇଗଲା। ଆପଣଙ୍କୁ ଜଣାଇ ଦେଉଛି ଯେ ଟିମ୍ ଇଣ୍ଡିଆ ସୁପର 8ରେ କ୍ୱାଲିଫାଏ କରିସାରିଛି, ଯେଉଁଠାରେ ଟିମ୍ ଇଣ୍ଡିଆକୁ ତିନୋଟି ମ୍ୟାଚ୍ ଖେଳିବାକୁ ପଡ଼ିବ। ତିନୋଟିରୁ ଦୁଇଟି ଜିତିବା ବହୁତ ଜରୁରୀ। ଯଦି ଟିମ୍ ଇଣ୍ଡିଆ ତିନୋଟିରୁ ଦୁଇଟି ହାରିଯାଏ, ତେବେ ସେ ଟି-20 ବିଶ୍ୱକପ୍ରୁ ବାହାର ହୋଇଯିବ। ଏଭଳି ପରିସ୍ଥିତିରେ କୋଚ୍ ଗୌତମ ଗମ୍ଭୀର ଓ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ସ୍ପଷ୍ଟ କଥା ହେଇଛି ଯେ ଟିମ୍ରେ ଯିଏ ପୁରା ଫିଟ୍ ଓ ଭଲ ଫର୍ମରେ ଥିବ, ସେ ହିଁ ଖେଳିବ। ଅଭିଷେକ ଶର୍ମାଙ୍କୁ ବାହାର କରି ତାଙ୍କ ଜାଗାରେ ନୂଆ ଓପନର ବ୍ୟାଟ୍ସମ୍ୟାନ୍ ଟିମ୍ରେ ସାମିଲ କରାଯାଇଛି। ଏବେ ପ୍ରଶ୍ନ ହେଉଛି, କିଏ ସେହି ବ୍ୟାଟ୍ସମ୍ୟାନ୍ ଯିଏ ଅଭିଷେକ ଶର୍ମାଙ୍କ ଜାଗାରେ ଟିମ୍ରେ ଆସିଛନ୍ତି? ସବୁକିଛି ଆପଣଙ୍କୁ ଏହି ଭିଡ଼ିଓରେ କହିବୁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ପକ୍କା ଫ୍ୟାନ୍, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଇସିସି ମେନ୍ସ ଟି-20 ବିଶ୍ୱକପ୍ 2026 ଭାରତୀୟ ଟିମ୍ ପାଇଁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଓପନିଂ ବ୍ୟାଟିଂ ନେଇ। ବିଶ୍ୱର ନମ୍ବର 1 ଟି-20 I batsman ଅଭିଷେକ ଶର୍ମାଙ୍କ ଲଗାତାର ଖରାପ ପ୍ରଦର୍ଶନ ଟିମ୍ ମ୍ୟାନେଜମେଣ୍ଟ ପାଇଁ, ଫ୍ୟାନ୍ସ ଉଭୟଙ୍କ ପାଇଁ ମୁଣ୍ଡବିନ୍ଧା ହୋଇସାରିଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ନାମିବିଆ ବିପକ୍ଷ ଗ୍ରୁପ୍ ଏ ମ୍ୟାଚ୍ରେ ମଧ୍ୟ ବାମହାତୀ ଓପନରଙ୍କ ବ୍ୟାଟ୍ ଚାଲିଲା ନାହିଁ। ତୃତୀୟ ବଲ୍ରେ ଅଫ୍ ସ୍ପିନ୍ରେ ଅର୍ଜନ ଦତ୍ତଙ୍କ ବଲ୍ରେ ବୋଲ୍ଡ ହୋଇଗଲେ। ତାଙ୍କର ଷ୍ଟମ୍ପ ଭାଙ୍ଗିବା ମାତ୍ରେ ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମରେ ଉପସ୍ଥିତ ଘରୋଇ ଦର୍ଶକମାନେ ସ୍ତବ୍ଧ ହୋଇଗଲେ। ନାମିବିଆ ବିପକ୍ଷ ମ୍ୟାଚ୍ରେ ଭାରତ ପ୍ରଥମ ବ୍ୟାଟିଂ କରିଥିଲା ଓ ସୂର୍ଯ୍ୟକୁମାର ଯାଦବ ନିଷ୍ପତ୍ତି ପରେ ଅଭିଷେକ ଶର୍ମା କ୍ରିଜ୍ ଆସିଥିଲେ। ଦୁଇଟି ଡଟ୍ ବଲ୍ ଖେଳିବା ପରେ ସେ ସର୍ଟ ବଲ୍ ଭାବି ପୁଣି ସର୍ଟ ଖେଳିବାକୁ ଚେଷ୍ଟା କଲେ, କିନ୍ତୁ ବଲ୍ ତାଙ୍କ ବ୍ୟାଟ୍ସକୁ ଚକମା ଦେଇ ସିଧା ଷ୍ଟମ୍ପରେ ଯାଇ ଧକ୍କା ଦେଲା। ଆଉଟ୍ ହେବା ପରେ ସେ ନିରାଶ ଦେଖାଗଲେ ଓ ଧୀରେ ଧୀରେ ପ୍ୟାଭିଲିୟନ ଫେରିଲେ। ଖବର ଅନୁଯାୟୀ, ଖରାପ ଫର୍ମରେ ଥିବା ଅଭିଷେକ ଶର୍ମା ଭାଗ୍ୟ ବଦଳାଇବାକୁ ଏକ ପ୍ରକାର ଅନ୍ଧବିଶ୍ୱାସ ଆପଣାଇଥିଲେ ଓ ମହମ୍ମଦ ସିରାଜଙ୍କ ଜର୍ସି ପିନ୍ଧି ବ୍ୟାଟିଂ କରିବାକୁ ଆସିଥିଲେ, କିନ୍ତୁ ଏଥିରୁ ମଧ୍ୟ କୌଣସି ଲାଭ ହେଲା ନାହିଁ। ଏଭଳି ପରିସ୍ଥିତିରେ ସୂର୍ଯ୍ୟକୁମାର ଯାଦବ କହିଦେଲେ ଯେ ବହୁତ ହେଲା, ଏବେ ଅଭିଷେକ ଶର୍ମାଙ୍କୁ ବାହାର କରି ତାଙ୍କ ଜାଗାରେ ସଞ୍ଜୁ ସାମସନଙ୍କୁ ଟିମ୍ରେ ସାମିଲ କରାଯିବ, ଯାହାଦ୍ୱାରା ଟିମ୍ର କମ୍ବିନେସନ ଠିକ୍ ରହିବ, ଯେଉଁଠାରେ ଇଶାନ କିଶନ ଓ ସଞ୍ଜୁ ସାମସନ ଧମାଲ ମଚାଇ ପାରିବେ। ଲେଫ୍ଟ ରାଇଟ୍ କମ୍ବିନେସନ ମଧ୍ୟ ହେବ ଏବଂ ଏହି ଓପନର ଯୋଡ଼ି ଟିମ୍ ଇଣ୍ଡିଆ ପାଇଁ ବହୁତ କାର୍ଯ୍ୟକାରୀ ପ୍ରମାଣିତ ହୋଇପାରେ, କାରଣ ଏବେ ଟିମ୍ ଇଣ୍ଡିଆ ଆଗରେ ବଡ଼ ବଡ଼ ଟିମ୍ ମାନଙ୍କର ଚ୍ୟାଲେଞ୍ଜ ଅଛି। ଏହି କାରଣରୁ ଅଭିଷେକ ଶର୍ମା ବାହାର ହେବେ ଓ ନୂଆ ଓପନିଂ ଯୋଡ଼ି ମଇଦାନକୁ ଓହ୍ଲାଇବେ ଓ ଏହି ଓପନିଂ ଯୋଡ଼ି ଟିମ୍ ଇଣ୍ଡିଆକୁ ଚାମ୍ପିୟନ ମଧ୍ୟ କରିପାରିବ। ଯଦିଓ ଦେଖିବାକୁ ବାକି ରହିଛି ଯେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏହି ଓପନିଂ ଯୋଡ଼ି କେମିତି ପ୍ରଦର୍ଶନ କରିବ। ଆପଣମାନଙ୍କୁ ଜଣାଇ ଦେଉଛି ଯେ ପୂର୍ବରୁ ସାଉଥ ଆଫ୍ରିକା ବିପକ୍ଷ ପକ୍ଷରେ ସଞ୍ଜୁ ସାମସନ ଲଗାତାର ଦୁଇଟି ଶତକ ମାରିସାରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏଥର ସଞ୍ଜୁ ଓ ଇଶାନ କିଶନ କିପରି ଧମାଲ ମଚାଉଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଅଭିଷେକ ଶର୍ମାଙ୍କୁ ବାହାର କରି ସଞ୍ଜୁ ସାମସନଙ୍କୁ ଖେଳାଇବା କେତେ ଦୂର ଠିକ୍ ହେବ? କମେଣ୍ଟ ମାଧ୍ୟମରେ ଆପଣଙ୍କ ମତ ନିଶ୍ଚିତ ରଖନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟିଏ ଶାନଦାର ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।